ଫାଇନାଲି ସାଙ୍ଗମାନେ, 3 ଦିନ ପରେ ଆମର ହାଣ୍ଡିଆଟି ପ୍ରସ୍ତୁତ ହେଇଯାଇଛି। ତ ଦେଇ ଆମର ସେଠି ପଛପଟରେ ଚଲଉଛନ୍ତି। ଚାଲନ୍ତୁ, ହାଣ୍ଡିଆଟି କେମିତି ଚଲଉଛନ୍ତି ଆଉ କେମିତି ପିଇବେ ପୁରା ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ, ଏଇଠି ଆମର ଦେଇ ସେଦିନ ଯୋଉ ହାଣ୍ଡିଆ କରିଥିଲେ ସବୁ ପ୍ରସ୍ତୁତ ହେଇଯାଇଛି। ହେଲା ପରେ ଦେଇ ଆମର ଆଣିକି ହେଠୁ ଘର ପାଖରୁ ଆଣିକି ଏଠି ଚଲଉଛନ୍ତି। ତ ସେଦିନ ଯୋଉ ହାଣ୍ଡିଆଟି ତିଆରି କରିଥିଲେ ଏଇଭଳିଆ ହେଇଯାଇଛି ସାଙ୍ଗମାନେ। ତ ଏଇଠୁ ବାଡ଼ିକି ନେଇକି ଏଠି ପକଉଛନ୍ତି ଦେଇ। ପକାଇଲା ପରେ ପାଣି ଢାଳିକି ଗୋଳଉଛନ୍ତି। ତ ଏଇଠି ଆମର ଭଣଜା ଭାଣିଜୀର ଖେଳୁଛନ୍ତି। ତ ଦେଖିପାରୁଥିବେ, ଦେଇ ଚଲଉଛନ୍ତି, ଭଣଜା ଭାଣିଜୀ ଖେଳୁଛନ୍ତି, ଭାଇ ଭିଡିଓ କରୁଛି। ବେଲୁନୁ କଣ? ତ ଆମ ଭଣଜାକୁ ଦେଖିପାରୁଥିବେ, ସେ ଗୋଟେ ଛୋଟ ମୋବାଇଲ ଦେଇ କହୁଛନ୍ତି ଚଲେଇ ଦେ, ଚଲେଇ ଦେ। ହଁ ଦେ। ହଁ, ବାଜିଲା ବାଜିଲା। ତ ଏଇଠି ଆମର ଅଜା ଆସିକି ଦେଇକି କହୁଛନ୍ତି ମତେ ବେଲେ ହାଣ୍ଡିଆ ଦିଅ। ତ ଫାଇନାଲି ଆମର ହାଣ୍ଡିଆ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ।
ଦେଖେ ତ ନାତି କଣ କରୁଛି, ଭାଇରାଲ କରୁଛି ମତେ ତ ନେଇ ହେଇଗଲା ଆମର ହାଣ୍ଡିଆ।
ଆମେ ଯିବା ଆମର ଭାତ ଖାଇଦବା। ତ ଭାତ ଖାଇବା ପୂର୍ବରୁ ଦେଖିପାରୁଥିବେ ଆମର ରାକ୍ଷୀ ଦିଦିର ଆଉ ମିନି ଦେଇର ଆମର ବାଇଗଣ ବିଲାତି ଆଉ ଶୁଖୁଆ ଦଳୁଛନ୍ତି। ମୁଣ୍ଡ ବି ଛାଡୁନ।
ଲଙ୍କା ପକେଇଛୁ ନା?
ହଁ, ଦିଅ, ପକେଇ ଦିଅ। ତ ଫାଇନାଲି ଗଙ୍ଗା ଦେବୀ ଅଛନ୍ତି, ଗଙ୍ଗା ଦେବୀ ଟିକେ ଟିକେ ସାହାଯ୍ୟ କରୁଛନ୍ତି।
ଭଜା ହେଇଛି ହେଲା।
ତ ଇଏ ଆମର ଦଳୁ ଦଳୁ ଖାଇବାରେ ଲାଗି ପଡିଛନ୍ତି।
ଉଲେଇ ଭଉଣୀ ମାନେ।
ହେଁ?
ସେପଟେ ଉଲେଇ ଆମର ବଡ ଦେଇ ସେ ଗିନା ଚାଟୁଛି।
ହଁ ବା। ତ ଦେଇ ଆମର ତାଟିଆ ନିଆ ହେଲେ ଭାଗ କରିବା ପାଇଁ। ଆରେ ମୋ ସିଟ୍ ରୁ
ହେଇନି ଲୁଣ।
ତ ବର୍ତ୍ତମାନ ଆମର ହଉଛି ଖାଇବା ପୁରା ପ୍ରସ୍ତୁତ ହେଇଯାଇଛି। ତ ଲୁଣ ଟିକେ ପକେଇଦବା, ନିଅ।
ପକେଇ ଦିଅନ୍ତୁ ଆଇଁଷ ସବୁ।
ହେଇଯିବ।
ହେଇଯିବ ତ।
ଖୁସି, ଲୁଣ ଖାଇବୁ? ତ ଆମ ମୁନା ଭାଇ ତାଙ୍କ ଝିଅ ପଳେଇ ଆସିଛନ୍ତି, ଖୁସି, ସୋ କ୍ୟୁଟ।
ଆଜି ବୁଲେଇ।
ଖୁସି, ଆଙ୍ଗୁଳି ଖାନା, ଆଙ୍ଗୁଳି।
ନା।
ମୁଁ ଉଲ୍ଟା। ଫାଇନାଲି ଆମର ଯୋଉ ଦେଇ ହାଣ୍ଡିଆଟି ଚଲେଇଥିଲେ ତାଙ୍କୁ ବର୍ତ୍ତମାନ ସବୁ ଲୋକ ପିଉଛନ୍ତି। ତ ହାଣ୍ଡିଆଟା କେମିତି ହେଇଛି? ତ ମାମୁଁ, ହାଣ୍ଡିଆଟି କେମିତି ହେଇଛି?
ବଢିଆ, କଡ଼ା।
କଡ଼ା ହେଇଛି।
ଆଉ ଏଠି ଆମର ମା ଆଜି ପିଉଛନ୍ତି, ତାଙ୍କ ସାଙ୍ଗରେ ଚାଖଣା କିଛି ନାହିଁ, ଲଙ୍କା କାମୁଡୁଛନ୍ତି।
ଶାଗ ଅଛି।
ଶାଗ ଅଛି, ହଁ। ଏଇଠି ଖାଇବାର ଥିଲା, ଆମର ଏଠି ଜାଗା ନ ହବାରୁ ଆମେ ସେଠିକି ଉଠି ଟ୍ରାନ୍ସଫର ହେଇଯିବୁ। ତ ବର୍ତ୍ତମାନ ସେଠିକି ଉଡ଼ିକି ପଳେଇବା, ଚାଲ। ତ ଫାଇନାଲି ମୋ ସେଇଠିକି ଚାଲିଯିବା, ଚାଲ। ଆମେ ବର୍ତ୍ତମାନ ସେଠୁ ସିଟ୍ ଚେଞ୍ଜ କରିଦେଲୁ, ସେଠୁ ପଳେଇ ଆଇନୁ, ଏଇଠିକି ବସିକି ଖାଉଛୁ। ଏଠି ଆମର ଦେଇ ଯୋଉ ଚଲେଇଥିଲେ ହାଣ୍ଡିଆ, ସବୁ ବଡ଼ ବାପା ବଡ଼ ମା ସମସ୍ତେ ମିଶିକି ପିଉଛନ୍ତି, ଦେଇ ସମସ୍ତେ ମିଶିକି ପିଉଛନ୍ତି। ଆମେ ଏଠି ଭାତ ଖାଉଛୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଖାଇବା ପିଇବା ସବୁ ସାରି ଦେଇ ପଳେଇ ଆସିଛି ଆମ ଟାଙ୍କି ଘରକୁ, କାହିଁକିନା ମୋତେ ଟିକେ ଶୀତ ଲାଗିଲା ବୋଲି ଖରା ଖାଇବା ପାଇଁ ଆସିଛି। ତ ସେଦିନ ଯୋଉ ଦେଇ ଆମର ହାଣ୍ଡିଆଟେ କରିଥିଲେ, ସେଟା କେବଳ ଆମର ଏକୋଇଶିଆ ପାଇଁ କରିଥିଲେ, କାହିଁକିନା ଏକୋଇଶିଆର ହାଣ୍ଡିଆ ଫାଣ୍ଡିଆ ଆମର ସବୁ ଆଦିବାସୀରେ ଚଳେ। ତ ସେଇଥିପାଇଁ ହାଣ୍ଡିଆଟି କରିଥିଲେ ଦେଇ। ତ ଦେଇ କରିବାରୁ ମୁଁ ଟିକେ ଭିଡ଼ିଓ କରି ପାର୍ଟ 1ରେ ଛାଡ଼ିଥିଲି। ତ ଏକୋଇଶିଆ ଭିଡ଼ିଓଟା ବି ମୁଁ କରିଦେଇଛି। ତ ଏକୋଇଶିଆ ଭିଡ଼ିଓଟା ମୁଁ କାଲିକି ପୋଷ୍ଟ କରିବି। ତ ଆଜି ଏଇଟା ଆଜି ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।